ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଆକାଂକ୍ଷା ସଭାଗୃହରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ମିଳିତ ଆପତ୍ତି ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ପ୍ରକାରର ଅଭିଯୋଗ ଅନୁସାରେ ଆଶାନୁରୂପ ଭାବେ 35ଟି ଆପତ୍ତି ଅଭିଯୋଗ ହୋଇଥିବା ବେଳେ ମୁଖ୍ୟତଃ ଔପଦାରୁ ବାଲେଶ୍ୱର ସଦର ମହକୁମାକୁ ଯୋଗାଯୋଗ ପାଇଁ କେବଳ ଗୋଟିଏ ବସ୍ ଚଳାଚଳ ନେଇ ଅନେକ ସମୟରେ ବିଭିନ୍ନ ସମସ୍ୟା ଉପୁଜୁଥିବା କଥା ଔପଦା ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଏହାର ତୁରନ୍ତ ସମାଧାନ ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ କହିଥିଲେ। ଏପରିକି ସ୍ୱାସ୍ଥ୍ୟ, ରାସନ କାର୍ଡ଼, ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମିତ ରାସ୍ତାର ଦୁରାବସ୍ଥା, ଆବାସ, ଭତ୍ତା, କୃଷି, ପାନୀୟ ଜଳ, ବିଦ୍ୟୁତ ଓ ଗ୍ରାମ୍ୟ ରାସ୍ତା ପରି ବିଭିନ୍ନ ପ୍ରକାର ଆପତ୍ତି ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇଁ ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ହେମନ୍ତ ସିଂ, ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗୋପୀନାଥ ପରିଡ଼ା, ଔପଦା ବ୍ଲକ ବିଡ଼ିଓ ଶାଶ୍ୱତୀ ସାଡ଼ୁଆଳ, ଔପଦା ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର, ଔପଦା ବିଇଓ ନାରାୟଣ ଦାସଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଆମର ଅଭିଯୋଗ ମାନେ ଆସିଥିଲେ ମଣ୍ଡେ ଗ୍ରିଭାନ୍ସରେ, ପାଖାପାଖି 40 to 45 ଲୋକ ଆସିଥିଲେ। ମେଜରଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି କିଛି ଗ୍ରିଭାନ୍ସ ଥିଲା। ତାପରେ ଯେହେତୁ ରବିର ଟାଇମ୍, ମାନେ ଖରା ସିଜନ୍ ଯେହେତୁ ଆରମ୍ଭ ହେଉଛି, ଗୁଡ଼ାଏ ଗ୍ରିଭାନ୍ସ ଆଜି ଯେଉଁ ଥିଲା ଡ୍ରିଙ୍କିଂ ୱାଟର ପାଇଁ ଥିଲା। ତ RWSS engineer ମାନଙ୍କୁ କୁହାଯାଇଛି କି ସେ ସବୁ ଦେଖିବେ। ଆଣ୍ଡ ଆଜି ଗ୍ରିଭାନ୍ସର ମେଜର ହେଲା ଲୋକମାନଙ୍କର କନସର୍ନ ଅଛି, ଏବେ ରବି ପାଇଁ ବି ଆଗ୍ରିକଲଚର କିଛି କିଛି କମ୍ପ୍ଲେନ୍ ଥିଲା, ଲୋକମାନେ ଯେଉଁ ବେନିଫିଟ୍ ସ୍କିମ୍ର ପାଇବା କଥା, ତ ସେଇ ହିସାବରେ ବି ଏଗ୍ରିକଲଚର ଅଫିସରଙ୍କୁ କୁହାଯାଇଛି କି କେମିତି ନେଲେ ଲୋକମାନେ ପାଇବେ। ଆଉ ଯେତିକି ଗ୍ରିଭାନ୍ସ ଅଛି ତାକୁ କମ୍ପ୍ଲିଟ୍ କରିକି ଆମେ ରିଭ୍ୟୁ ନେଇକି ଇନସିଓର ଯେତେ ଗ୍ରିଭାନ୍ସ ଅଛି ସେଟା।
ସୂଚନା ସାର୍ ଠିକ୍ ଭାବରେ ଦିଆହେଇନଥିଲା ବ୍ଲକ?
ନା, ସେମିତି ନାହିଁ। ଅଲରେଡ଼ି ଇଏ ଯେଉଁ ମଣ୍ଡେ ଗ୍ରିଭାନ୍ସ ଅଛି, ଏଟା ପୁରା ଗୋଟେ ମାସ ଆଗରୁ ହିଁ ଡିକ୍ଲେୟାର ହୁଏ, ତ ସମସ୍ତେ ଲୋକ ଜାଣନ୍ତି। ପ୍ରାୟ ଆମର ଇଏ ହେଉଛି କି ଔପଦା ବ୍ଲକରେ ଗୁଡ଼ାଏ ବ୍ଲକ ଅଛନ୍ତି ଔପଦାରେ और ଯୋଉ ତହସିଲ ଅଛି ନୀଳଗିରି, ସେଥିପାଇଁ ଗୁଡ଼ାଏ ଲୋକ ଯେଉଁ ଆସୁଛନ୍ତି ନୀଳଗିରିରେ ଆସୁଛନ୍ତି। ତ ଯେତେବେଳେ ସବୁ ଟାଇମ୍ ବି ଯେଉଁ ହିସାବରେ ଲୋକ ଆସୁଛନ୍ତି।
ପାଣି ସମସ୍ୟା ସାର୍ ବହୁତ ଅଛି ବହୁତ।
ପାଣି ସମସ୍ୟା ଅଲରେଡ଼ି ଆମର ମେଗା ୱାଟର ଆପଣ ଜାଣିଥିବେ, ତାର କାମ ଚାଲୁଛି। RWSSର ଆମର ଦୁଇଟା ମିଟିଂ ହେଇସାରିଛି। ଆମେ ସବୁ PRI member, BDO ମାନଙ୍କୁ ବି କହିଛୁ, ଯେଉଁଠି ବି ପାଣିର ପ୍ରୋବ୍ଲେମ୍ ଆସିବ ସେଠି ନିହାତି ଆମେ ଟ୍ୟାଙ୍କର ପହଞ୍ଚାଇବୁ और we make sure କି ବାଲେଶ୍ୱରରେ କୌଣସି ବି ଗାଁରେ ଲୋକମାନେ ପାଣି ପାଇଁ ବଞ୍ଚିତ।
ଭତ୍ତାର ସାର୍ ଅଭିଯୋଗ ଥିଲା?
ଭତ୍ତାର ଗୋଟେ ଦୁଇଟା ଅଭିଯୋଗ ଥିଲା। ସେଠି ଆପ୍ଲାଏ କଲା ପରେ ଅଲରେଡ଼ି DSSକୁ କୁହାଯାଇଛି, ଯେଉଁଠି ଡେଥ୍ ଭ୍ୟାକେନ୍ସି ହେଉଛି ଇମିଡ଼ିଏଟଲି ସେଟା ଅଗେନ୍ଷ୍ଟ ଦ ଭ୍ୟାକେନ୍ସି।
ବାଲେଶ୍ୱରରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 ଓଡ଼ିଶା।